ପ୍ରଭୁଙ୍କ ପାଖକୁ ଏମିତି ଆସିଲା ପରେ ତାପରେ ପ୍ରଭୁ ମାନେ କି ତାଙ୍କ କଥା ମୋ ସାଙ୍ଗମାନେ ଜାଣିଲେ। ସାଙ୍ଗମାନେ ଜାଣିଲା ପରେ ସେମିତି କୁହନ୍ତି, ସାରଥୀ କିଏ ଏମିତି ଭଣ୍ଡଟା ଇଏ ସେ କୁହନ୍ତି। କିନ୍ତୁ ମୁଁ କୁହେ କି ସେ ମୋ ପାଇଁ ଭଗବାନ। ତମ ଭଣ୍ଡ କୁହ କି ଯାହା କୁହ, କାହିଁକିନା ଭଣ୍ଡ ତାକୁ କୁହାଯିବ ଯେଉଁମାନେ ଖରାପ କଥା କୁହନ୍ତି। ଆମର ଏତିକି ବି ବୁଦ୍ଧି ସୁଦ୍ଧି ଅଛି କି କିଏ ଭୁଲ କହୁଛି ଆଉ କିଏ ଠିକ୍ କହୁଛି। ଏତିକି କହିବି କି ପ୍ରଭୁ ଯିଏ ଭଲ ସତର ମାନେ କି ବାଟ ଦେଖାଉଛି, ଯିଏ ସତର ରାସ୍ତା ଦେଖାଉଛି, ସିଏ କେମିତି ଭଣ୍ଡ ହେଇପାରିବ? ଭଣ୍ଡ ସେଇମାନେ ହୁଅନ୍ତି ଯେଉଁମାନେ ଖରାପ କାମ କରନ୍ତି। ସେ ତ କିଛି ଖରାପ କାମ କରୁନାହାନ୍ତି। ଯେଉଁ କହୁଛନ୍ତି ସିମେଣ୍ଟ ଗାଈରୁ ଯେଉଁ ଇଏ ବାହାର କରୁଛନ୍ତି, ସେ ତ ଏବେ ଗୋଟେ କାନ୍ଥର ମାନେ କି ଗାଈରୁ ବାହାର କରିଥିଲେ, ମାନେ କି ବାଲ୍ଟିଏ ବାଲ୍ଟି ଗାଈ ମାନେ କ୍ଷୀର। ତାପରେ ଗୋଟେ ପୁଣି ଏବେ କାଗଜରୁ, କାଗଜ ଗାଈରୁ ବି ପୁଣି କ୍ଷୀର ବାହାର କରୁଛନ୍ତି। ସିଏ କେମିତି ଭଣ୍ଡ ହେଇପାରିଲେ? କହୁଛନ୍ତି କିଛି ଲୋକ ମ୍ୟାଜିକ୍ସିଆନ୍। ମ୍ୟାଜିକ୍ସିଆନ୍ ସେମାନେ ହେଇପାରନ୍ତି ଯେଉଁମାନେ ମ୍ୟାଜିକ୍ ଭଲ ଭଲ ଦେଖେଇ ପାରନ୍ତି, କିନ୍ତୁ ଜଣେ ହାତରୁ ବିଭୂତି କାଢ଼ି ପାରିବ, କେହି ତ ମ୍ୟାଜିକ୍ସିଆନ୍ ଆଜି ଏମିତି କରିନାହାନ୍ତି। କେହି ତ ମ୍ୟାଜିକ୍ସିଆନ୍ ଏମିତି ଆଜି ଯାଏଁ କରିନାହାନ୍ତି କି ବାଲ୍ଟି ବାଲ୍ଟି କ୍ଷୀର କାନ୍ଥରୁ କେଉଁ ଚିତ୍ରରୁ ବାହାର କରିଦେବ ଆଉ କେଉଁ ପେପରରୁ ବାହାର କରିବ। କେହି ତ କରିନାହାନ୍ତି ଆଜି ଯାଏଁ, ତ ସେ କେମିତି ଭଣ୍ଡ ହେଲେ?